କୋଭିଡ ମହାମାରୀ ପାଇଁ ଆଜି ବିନା ଭକ୍ତରେ ହେଉଛି ମହାପ୍ରଭୁଙ୍କ ସ୍ନାନଯାତ୍ରା। ଯେଉଁ ବଡ଼ଦାଣ୍ଡ ଆଜି ଗହଳ ଚହଳରେ କମ୍ପିଥାନ୍ତା, ସେଠି ଆଜି ନୀରବତା। ବଡ଼ଦାଣ୍ଡ ଜନଶୂନ୍ୟ। ପୂର୍ବ ଭଳି ବଡ଼ଦାଣ୍ଡରେ ଦେଖିବାକୁ ମିଳୁନି କଳା ଓ ସଂସ୍କୃତିର ଝଲକ। ନାହିଁ ବନାଟି ଖେଳ କି ନୃତ୍ୟାଙ୍ଗନାଙ୍କ ନୃତ୍ୟ ଗୀତ। ଏନେଇ ଦୁଃଖ ପ୍ରକାଶ କରିଛନ୍ତି ଓଡ଼ିଶୀ ନୃତ୍ୟଶିଳ୍ପୀ ତଥା ଓଡ଼ିଆ ଅଧ୍ୟାପକ ଡକ୍ଟର ଚିତ୍ତରଞ୍ଜନ ସାହାଣୀ। ପ୍ରତିବର୍ଷ ସେ ମହାପ୍ରଭୁଙ୍କ ଆଗରେ ନୃତ୍ୟ ପରିବେଷଣ କରିଥାନ୍ତି, କିନ୍ତୁ ଏଥର 144 ଧାରା ଜାରି ହୋଇଥିବାରୁ ଦୂରରେ ରହି ନୃତ୍ୟ ପରିବେଷଣ କରିଛନ୍ତି। କୋହଭରା କଣ୍ଠରେ କହିଛନ୍ତି କି, ମହାପ୍ରଭୁ ଯଥାଶୀଘ୍ର ଏହି କଷ୍ଟରୁ ମୁକ୍ତି ଦିଅ। ଆଉ କେତେ ଦିନ ଆମକୁ ଅଲଗା ରଖିବ? ତୁମ ଦୁଆରେ ଟିକେ ନାଚିବାର ସୌଭାଗ୍ୟ ଦିଅ, ତୁମ ଦୁଆରେ ଟିକେ ନାଚିବାର ସୌଭାଗ୍ୟ ଦିଅ। ସେ କହିଛନ୍ତି, ପହଣ୍ଡି ବେଳେ ଜଗା ଆଗରେ ନାଚିବାର ଅନୁଭୂତି ନିଆରା। ଠାକୁରଙ୍କ ଦେହରେ ଲାଗିଥିବା ସେ ଚନ୍ଦନ ଓ ମଲ୍ଲିଫୁଲର ବାସ୍ନା ଆଉ ମିଳୁନି। ଆଜି କରୋନା ମହାମାରୀ ଭକ୍ତ ଓ ଭଗବାନଙ୍କ ଭିତରେ ପାଚେରୀ ଠିଆ କରିଛି। ଏହି କଷ୍ଟରୁ ମୁକ୍ତି ଦେବା ପାଇଁ ମହାପ୍ରଭୁଙ୍କଠାରେ ନେହୁରା ହୋଇଛନ୍ତି ବିଶିଷ୍ଟ ଓଡ଼ିଶା ନୃତ୍ୟଶିଳ୍ପୀ ଚିତ୍ତରଞ୍ଜନ ସାହାଣୀ।
ମନରେ ବହୁତ ଖୁସି ଯେ ମହାପ୍ରଭୁଙ୍କୁ ବହୁତ ଦିନ ପରେ ଆମେ ଏ ଚର୍ମଚକ୍ଷୁରେ ପ୍ରତ୍ୟକ୍ଷ ଭାବରେ ଦେଖିଲୁ। ଶ୍ରୀମନ୍ଦିରକୁ ଆସିପାରୁନଥିଲୁ ବା ଆସିପାରୁନାହୁଁ। ବର୍ତ୍ତମାନ ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ଲାଗିଛି, ଆମେ ତାକୁ ମାନିବାକୁ ଆମେ ମାନିବା ଦରକାର, ବାଧ୍ୟ ନୁହେଁ। ସେଇଟା ଗୋଟେ ସିଚୁଏସନ୍ ଆଉ ସେଇଟା ଗୋଟେ ଅର୍ଡ଼ରିଂ ନେଚର୍, ଆମେ ମାନିବା ଦରକାର। ଆଉ ବର୍ତ୍ତମାନ ଆମ ରାଜ୍ୟ ସରକାରଙ୍କର ପୋଲିସ ପ୍ରଶାସନ ଏବଂ ଆମ ଜିଲ୍ଲା ପ୍ରଶାସନର ସବୁ କଥାକୁ ଆମେ ମାନିବାକୁ ପଡ଼ିବ। ଆମେ ଗହଳି ଭିତରକୁ ଯିବା ନାହିଁ, ଆମେ ମୁହଁରେ ମାସ୍କ ଲଗାଇବା, ଏମିତି ଅନେକ ଗୁଡ଼ିଏ କଥାକୁ ଆମେ ମାନିବାକୁ ପଡ଼ିବ। ଯଦି ଆମେ ନ କରିବା, ତାହେଲେ କରୋନା ପାଖରେ ଆମେ ହାରିଯିବା। ତେଣୁ କରୋନାକୁ ଆମେ ପାଖରେ ଆମେ ଜିତିବା ଦରକାର। ଏବଂ କିନ୍ତୁ ଦୁଃଖଟା ଭିତରେ ଆଉ ଗୋଟିଏ କଥା ଖୁସି ଲାଗୁଛି ଯେ ଯାହା ହଉ ପ୍ରଭୁ ଆମକୁ ଗୋଟିଏ ବଞ୍ଚେଇକି ରଖିଛନ୍ତି ଏବଂ ଆମକୁ ଆଜି ଯେଉଁ ନୃତ୍ୟ କରିବାର ସୁଯୋଗ ଦେଲେ। ଆମେ ବର୍ତ୍ତମାନ ଗହଳି ଭିତରେ ନାହୁଁ, ମନ୍ଦିର ପାଖରେ ନାହୁଁ। ମନ୍ଦିର ଚାରିପାଖରେ ବର୍ତ୍ତମାନ 144 ଧାରା କରାହେଇଛି, କିନ୍ତୁ ମହାପ୍ରଭୁଙ୍କ ପାଖରେ ସମ୍ମୁଖରେ ଯେଉଁ ନୃତ୍ୟ କରିଦେଉଛୁ, ନୃତ୍ୟ କରୁଛୁ, ସେଇଟା ପାଇଁ ବହୁତ ଖୁସି ଲାଗୁଛି ଆଉ ବହୁତ ଆନନ୍ଦ ଲାଗୁଛି। ଆଉ ଏତିକି ଆନନ୍ଦ ଲାଗୁଛି, ପ୍ରଭୁ ଗୋଟେ କେମିତି ଦୟା କରିଛନ୍ତି। ଏ ଆତ୍ମା, ଏ ସୋଲ୍ ପରମାତ୍ମା ସୁପର ସୋଲ୍ଙ୍କ ସହିତ କନେକ୍ଟ ହେଉଛି ନୃତ୍ୟ ମାଧ୍ୟମରେ ବା କଳା ମାଧ୍ୟମରେ କେବଳ କନେକ୍ଟ ହେଇପାରେ, ଆଧ୍ୟାତ୍ମିକ ଚେତନା ଗୋଟିଏ। ଆଉ କିନ୍ତୁ ଦୁଃଖ ଅଛି ଯେ ପ୍ରଭୁଙ୍କ ସହିତ ଆଉ ଭେଟ ହେଇପାରୁନି। ପ୍ରଭୁ ବୋଧେ ପରୀକ୍ଷା କରୁଛନ୍ତି। ପ୍ରଭୁ, ଆମେ ହାର ମାନି ଯାଉଛୁ, ଆପଣ ଜିତି ଯାଆନ୍ତୁ ପଛକେ, କିନ୍ତୁ ଆଉ ଏତେ ଦୂରତା ରଖନ୍ତୁ ନାହିଁ ଆମ ଭିତରେ। ଆମକୁ ଟିକେ ଭେଟ ହେବାର ସୁଯୋଗ ଦିଅନ୍ତୁ ପ୍ରଭୁ। ଆମେ କରୋନା ମହାମାରୀକୁ ପ୍ରଭୁ ଦୂରେଇ ଦିଅନ୍ତୁ ପ୍ରଭୁ। ଏ କରୋନା ମହାମାରୀକୁ ଆପଣ ହତ୍ୟା କରନ୍ତୁ ପ୍ରଭୁ। ଏ ସମାଜକୁ ରକ୍ଷା କରନ୍ତୁ ପ୍ରଭୁ। ଆମେମାନେ ବହୁତ କଷ୍ଟରେ ଅଛୁ ଏବଂ ଜଗତର ମଙ୍ଗଳ କରନ୍ତୁ ପ୍ରଭୁ। ଆଉ କିଛି ଚାହୁଁନୁ, କେବଳ ଏତିକି କଥା।
ଭଗବାନ ଅଛନ୍ତି ବଡ଼ଦାଣ୍ଡରେ, ଭକ୍ତ ନାହାନ୍ତି, ଦେଖିଲେ କେମିତି ଲାଗେ ଆପଣଙ୍କୁ?
କ'ଣ କରିବା, ଏଇଟା ପ୍ରଭୁଙ୍କ ଲୀଳା ବୋଲି ଭାବେ। ଆମେ ଯଦି ସବୁ କଥା ଭାବିବା ପ୍ରଭୁଙ୍କ ଲୀଳା ବୋଲି, ଆଜି ମୋର ଆପଣଙ୍କ ସହିତ ଯେଉଁ କନେକ୍ଟ ହେଇଛି, ମୁଁ ଜମା କାଲି ପ୍ଲାନ୍ କରିନଥିଲି କି ଆପଣ ବି ପ୍ଲାନ୍ କରିନଥିଲେ ଆଜି ଭେଟ ହେବ ବୋଲିକିରି, କିନ୍ତୁ ପ୍ରଭୁଙ୍କର ପ୍ଲାନ୍। ପ୍ରଭୁ ଯଦି ଚାହୁଁଥିବେ ଏମିତି ଗୋଟେ ମହାମାରୀ ଆସିବ ଆଉ ଆମେ ପ୍ରଭୁ ଆଉ ଭକ୍ତ ଭଗବାନ ଟିକେ ଦୂରେଇକି ରହିବେ, କିନ୍ତୁ ଏଇଟା ଭଗବାନଙ୍କର ଇଚ୍ଛା ଥାଇପାରେ, ତା ସବୁ ହେବ। କିନ୍ତୁ ଇଏ ପ୍ରେମ ଭଲ ପାଇବା ଯେତେ ଦୂରତା ଥିଲେ ବି କିଛି ଆଧ୍ୟାତ୍ମିକ ଚେତନା ଆଉ ସ୍ପିରିଚୁଆଲିଟି, ଏଇଟା କାହିଁ କାହିଁ ଚାନ୍ଦ କାହିଁ କୁମୁଦିନୀ ପ୍ରେମ ଅବାଧ୍ୟ ତାଙ୍କର, କେତେ ଦୂରେ ଚାନ୍ଦ କେତେ ଦୂରେ କୁମୁଦିନୀ ପ୍ରେମ ଅବାଧ୍ୟ ତାଙ୍କର। ତେଣୁ ଏଠି ଭଲ ପାଇବା, ପ୍ରେମ, ଆଧ୍ୟାତ୍ମିକତା ଆମେ ଭିତରେ କୌଣସି କିଛି ସେମିତି ଦୂରତାକୁ ମପାଯାଏ ନାହିଁ। ଦୂରତା ମପାଯାଏ, ଏଇଟା ତ ଆତ୍ମା ପରମାତ୍ମାଙ୍କର କଥା, ଏଠି ମାପିବା କଥା ଆମେ କାହିଁ ଚିନ୍ତା କରିବା? ତଥାପି ଏ ଜନଶୂନ୍ୟ ବଡ଼ଦାଣ୍ଡ ଆଉ ବଡ଼ ଦେଉଳ, ପ୍ରଭୁ ବି ଭାରି ଦୁଃଖରେ ଅଛନ୍ତି, ପ୍ରଭୁ ବି ଦୁଃଖରେ ଅଛନ୍ତି, କିନ୍ତୁ ପ୍ରଭୁ ଗୋଟେ କିଛି କରୁଛନ୍ତି। ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, ସାହସ ରଖିବାକୁ ପଡ଼ିବ। ପ୍ରଭୁ କିଛି କରୁଛନ୍ତି, ନିଶ୍ଚୟ ପରିବର୍ତ୍ତନ କରିବେ। ଜୟ ଜଗନ୍ନାଥ।